ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଯେତେବେଳେ ମୋତେ ଗୋଟେ ଐତିହାସିକ ସିରିଏଲ୍, ଆପଣ ଜାଣିଥିବେ ଶ୍ରୀମନ୍ଦିର, ଯେଉଁଟାକି ତରଙ୍ଗରେ ଏବେ ଚାଲିଛି, ତାର ଟାଇଟଲ୍ ଟ୍ରାକ୍ ଗାଇବା ପାଇଁ ମୋତେ ଫୋନ୍ ଆସିଥିଲା। ସେଥିରେ ଗୋଟେ ପଦ୍ମାବତୀ କ୍ୟାରେକ୍ଟର ପାଇଁ ଗାଇବା ପାଇଁ ଗୋଟେ ଫୋନ୍ ଆସିଥିଲା। ସୋ ମୁଁ ବହୁତ ହି ଏକ୍ସାଇଟେଡ଼୍ ଥିଲି, ବହୁତ ହି ମାନେ ଖୁସି ଥିଲି କି ନାଇଁ, ଯାହା ହଉ ମୋତେ ପ୍ରେମାନନ୍ଦ ସାର୍ କମ୍ପୋଜିସନ୍ ଗାଇବା ପାଇଁ ଡାକିଲେ, that two Debidatta Mohanty ସାର୍ଙ୍କ ଲେଖାରେ ଗାଇବା ପାଇଁ ଡାକିଛନ୍ତି। ତ ମୁଁ ବହୁତ ହି ଖୁସି ଥିଲି। ଯେତେବେଳେ ଆମେ ଜାଣିଲୁ ଯେ ଗୋଟେ ଗୀତକୁ ଆମେ 12 ଜଣ 13 ଜଣ ସିଙ୍ଗର ଗାଉଛୁ ୱିଦାଉଟ୍ ଇନଷ୍ଟ୍ରୁମେଣ୍ଟରେ, ସୋ ଏଇଟା it's not possible କି ଏଇଟା ସମ୍ଭବ ନୁହେଁ କି ବିନା ସଙ୍ଗୀତ, ଯେମିତିକି ମାନେ ତାଳ ବିନା ସଙ୍ଗୀତ ଅଧା ଯେମିତି ଥାଏ। ତେଣୁ ୱିଦାଉଟ୍ ଇନଷ୍ଟ୍ରୁମେଣ୍ଟ, ୱିଦାଉଟ୍ ମାନେ କିଛି ବି ମାନେ ତାର ବାଦ୍ୟଯନ୍ତ୍ର ନହେଲେ ବି ଗୀତଟି ଭଲ ଶୁଭିବନି। ଯେତେବେଳେ ଆମେ ଷ୍ଟୁଡ଼ିଓରେ ପଶିଥିଲୁ ଗୀତ ଗାଇବା ପାଇଁ, ସୋ ମୁଁ କହିବି କି ମୋର ଅନୁଭୂତି ଏଇଆ ଥିଲା ଯେ ଆମେ ସମସ୍ତେ ଭାବୁଥିଲୁ ହଁ, it's like ହଁ ଚଳିବ, ଏଇଟା ଗୋଟେ ଚାଲିଛି, କ'ଣ ଗୋଟେ ହେଉଛି, ମାନେ ଦେଖାଯାଉ କ'ଣ ହେବ। ବଟ୍ ୟା ପରେ ଯେତେବେଳେ ଆମେ ଆଉଟପୁଟ୍ ଶୁଣିଲୁ, ଗୋଟେ ଲାଉଡ଼୍ ଥିଲା, ଗୋଟେ ଏତେ ଗ୍ରାଣ୍ଡ ଆକାରରେ ଥିଲା। ସୋ ଏଇଟା ସବୁ ସମ୍ଭବ ହୋଇପାରୁଛି ସବୁ କେବଳ ସେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ। ତେଣୁ କେଉଁଠି ନା କେଉଁଠି ତାଙ୍କର ସ୍ପିରିଚୁଆଲି ତାଙ୍କର କେଉଁଠି ନା କେଉଁଠି ଆମ ସହିତ ତାଙ୍କର କନେକ୍ସନ୍ ରହିଛି। ପର୍ସନାଲି ଯଦି ମୁଁ ମୋ କଥା କହିବି, ଶ୍ରୀମନ୍ଦିର ତ ମୁଁ ବହୁତ ଥର ଯାଇଛି, ମହାପ୍ରଭୁଙ୍କୁ ଦେଖିଛି, କିନ୍ତୁ ଏଇ ଗୀତ ଗାଇସାରିବା ପରେ ମୁଁ ଯେତେବେଳେ ମୋ ଫ୍ୟାମିଲି ସହିତ ପୁରୀ ଆମେ ଟ୍ରାଭେଲ୍ କରୁ, ମାନେ ପ୍ରତି ମାସରେ ଆମେ ଦୁଇଥର ତିନିଥର ଯେତେବେଳେ ଯାଉ, ଯେତେବେଳେ ମୁଁ ଏଇ ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଯାଇଥିଲି, ମୁଁ ଦେଖିଲି, ତ ସେତେବେଳେ ଦେଖିବା ଶ୍ରୀମନ୍ଦିର ପର ଗାଇସାରିବା ପର ଶ୍ରୀମନ୍ଦିର ଭିତରେ କିଛି ନିଆରା ଗୋଟେ ଲାଗିଲା, କିଛି ଅଲଗା ଲାଗିଲା, ଯେଉଁଟାକି କେବଳ ଯିଏ ରିଅଲି ଯିଏ ପ୍ରଭୁ ଜଗନ୍ନାଥଙ୍କୁ ଯିଏ ସବୁବେଳେ ଡାକିଛି, ତାଙ୍କୁ ଯିଏ ଭଲ ଭାବରେ ଶୁଣିଛି ବା ଦେଖିଛି, ସିଏ ହିଁ କେବଳ ମାନେ ଅନୁଭବ କରିପାରିବ, ଯେଉଁଟାକି ମୁଁ ଆଜି ଆପଣଙ୍କ ସାମ୍ନାରେ ସେଥିପାଇଁ ଆସିକି ଠିଆ ହେଇଛି, ଆପଣଙ୍କ ସାମ୍ନାରେ କିଛି କହିବାର ସୁଯୋଗ। ତେଣୁ ମହାପ୍ରଭୁଙ୍କ ବିଷୟରେ ତ କହିବା ବହୁତ ମାନେ କମ୍ ହେବ, ତାଙ୍କ ବିଷୟରେ ଯେତିକି କହିବି ବି ସେତିକି ମାନେ ତାଙ୍କ ପାଇଁ କିଛି ବି ନୁହେଁ। ଆଜି ମୁଁ ଯଦି ମୋ ସଙ୍ଗୀତ କ୍ୟାରିୟରରେ ହେଉ କି ମୋର ନ୍ୟାସନାଲ୍ ପ୍ଲାଟଫର୍ମରେ ମୋର ହେଉ କି ମୁଁ ଗୋଟେ ସାଧାରଣ ଫ୍ୟାମିଲିରୁ ଆସିକି ଏଇଠି ମାନେ ମୋର ଯେଉଁଟା ଡ୍ରିମ୍ ଥିଲା କି ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୀତ ଗାଇବି, that two ମୋର କେତେ ଜଣ ମୋର ଷ୍ଟାରକାଷ୍ଟ ଯେଉଁମାନେ କି ମୁଁ ତାଙ୍କ ପାଇଁ ଗାଇବାର ସୁଯୋଗ ପାଇବି କି ନାହିଁ, ଯେଉଁଟାକି ଆଜି ସକ୍ସେସଫୁଲ୍ ହେଇଛି because for the ଗଡ଼୍, ମାନେ ମୋର ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ। ତେଣୁ ମହାପ୍ରଭୁଙ୍କୁ ମୁଁ ବହୁତ ବହୁତ କୋଟି ନିବେଦନ ଜଣାଇବି କି ତାଙ୍କର ଆଶୀର୍ବାଦ ସବୁବେଳେ ଏମିତି ମୋ ଉପରେ, ସାରା ପରିବାର ଉପରେ, ସମସ୍ତଙ୍କ ଉପରେ ଥାଉ। ମହାପ୍ରଭୁଙ୍କୁ ପାଇ ମୁଁ ଆଜି ବହୁତ ଧନ୍ୟ କି ମୁଁ ବି ଗର୍ବିତ କି ମୁଁ ଓଡ଼ିଶାରେ ଜନ୍ମ ନେଇଛି, ଯେଉଁଠିକି ମହାପ୍ରଭୁ ଅଛନ୍ତି, ପୁରୀରେ ରୁହନ୍ତି। ତେଣୁ ମୁଁ ଆଜି ନିଜକୁ ଭାରି ଓଡ଼ିଆ ବୋଲି ଗର୍ବ କରେ କି ମୁଁ ଯେତେବେଳେ ବି ବାହାରକୁ ଯାଏ, କେଉଁଠୁ ଆସିଛି, ମାନେ ଭୁବନେଶ୍ୱର ହେଉ କି ମୋର ଜାଣିବା ବହୁତ କଷ୍ଟ ହୁଏ, କିନ୍ତୁ ଯେତେବେଳେ ମୁଁ କୁହେ ଯେ मैं ପୁରୀ ଜଗନ୍ନାଥ ଧାମ ସେ ଆୟା हूँ, ତ ଲୋକମାନେ ବହୁତ ଖୁସି ହୁଅନ୍ତି ଆଉ ବହୁତ ସ୍ନେହ ଆଦର କରନ୍ତି। ତେଣୁ ଜଗନ୍ନାଥ ସବୁବେଳେ ହେଉଛନ୍ତି ଫ୍ରଣ୍ଟ ଲାଇନ୍, ଆଉ ସିଏ ହେଉଛନ୍ତି ଆମ ଓଡ଼ିଆ ମାଟିର ଗର୍ବ ଆଉ ଗୌରବ, ସିଏ ହେଉଛନ୍ତି ସୁପର ହିରୋ। ତେଣୁ ତାଙ୍କୁ ସବୁବେଳେ ମୁଁ ଭକ୍ତି କରେ, ଆପଣମାନେ ବହୁତ ଭକ୍ତି କରନ୍ତୁ। ଦେଖିବେ ଯେତେବେଳେ ଆପଣ ପୁରୀ ବି ଯାଉଛନ୍ତି, ସବୁବେଳେ କିଛି ମାଗିବା ବଦଳରେ କିଛି ଆପଣ ତାଙ୍କୁ ପଚାରି ବି ପାରିବେ, ଆପଣ କେମିତି ଅଛନ୍ତି, ଆପଣଙ୍କର ଦେହ ସୁସ୍ଥ ଅଛି କି ନାହିଁ, ଆପଣ ପରିବାର ସହିତ କେମିତି ଅଛନ୍ତି। ଦେଖିବେ ଆହୁରି ମାନେ ସମ୍ପର୍କ ନିବିଡ଼ ହେବ ପ୍ରଭୁ ଜଗନ୍ନାଥଙ୍କ ସହିତ, ଆଉ ଏ ଡୋରି ଏମିତି ଲାଗିଥିବ ଜୀବନର ଶେଷ ପର୍ଯ୍ୟନ୍ତ। ଧନ୍ୟବାଦ।
କେବେ ଆନନ୍ଦ ମୁଖର ଏ ଆନନ୍ଦ ବଜାର, କେବେ ଶିରିହୀନ ଏ ସିଂହ ଦୁଆର। କେବେ ଆନନ୍ଦ ମୁଖର ଏ ଆନନ୍ଦ ବଜାର, କେବେ ଶିରିହୀନ ଏ ସିଂହ ଦୁଆର। ଭକତ ଲୁହରେ ମୁଁ ଭିଜିଛି ବହୁବାର, ଦାଉରେ ପୁଣି କାନ୍ଦିଛି ବି ବହୁବାର। ଅନେକ ଆନନ୍ଦର, ଅନେକ ଆତଙ୍କର, ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ମୁଁ ଶ୍ରୀମନ୍ଦିର। ମୁଁ ଶ୍ରୀମନ୍ଦିର, ମୁଁ ଶ୍ରୀମନ୍ଦିର, ଶ୍ରୀମନ୍ଦିର, ଶ୍ରୀମନ୍ଦିର।
ପାଖାପାଖି 6 ବର୍ଷ ହେଇଗଲାଣି ମୁଁ ମୋ କ୍ୟାରିୟରର ଜଷ୍ଟ ପିକ୍ ପଏଣ୍ଟରେ ଥିଲି। ମୋର ଫାର୍ଷ୍ଟ ମୁଭି ରିଲିଜ୍ ହେବାକୁ ଯାଉଥିଲା, ସୁଟିଂ ବି ସରିଯାଇଥିଲା, ବଟ୍ ଠିକ୍ ସେଇ ଟାଇମ୍ରେ ବାପାଙ୍କର ବହୁତ ଜୋର ଦେହ ଖରାପ ହେଇଗଲା। ଏମିତିକି ଡକ୍ଟର କହିଲେ କି ଆମେ ଆଉ କିଛି କରିପାରିବୁନୁ, ଏଇଟା ତାଙ୍କର ଲାଷ୍ଟ ସମୟ। ସେ ଇଭେନ୍ ମୋର ମୁଭି ବି ଦେଖିନଥିଲେ, ବାସ୍ ମୋତେ ଖାଲି ଟିଭିରେ ଗୋଟେ ଶୋରେ ଦେଖିଥିଲେ। ମୋର ବହୁତ ଇଚ୍ଛା ଥିଲା କି ସେ ମୋତେ ବଡ଼ ସ୍କ୍ରିନ୍ରେ ଦେଖନ୍ତୁ ଆଉ ଖୁସି ହୁଅନ୍ତୁ। କ'ଣ କରିବୁ, ଆମ ପାଖରେ କିଛି ଉପାୟ ନଥିଲା। ଆମେ ତାଙ୍କୁ ରାଉରକେଲାରୁ କଟକ ନେଇକି ଆସିଲୁ। କଟକରେ ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କଲୁ। ସେଠି ସେ ପାଖାପାଖି ମାସେ ଆଡ଼ମିଟ୍ ରହିଲେ। ସେତେବେଳେ ବି ଡକ୍ଟର କହିଥିଲେ କି ଏନି ଟାଇମ୍ କିଛି ବି ହେଇପାରେ, ବଟ୍ ହଁ, ମୋ ମାଆଙ୍କର ଆଉ ମୋର ବିଶ୍ୱାସ ଥିଲା ଯେ ତାଙ୍କର କିଛି ବି ହେବନି। ସିଏ ଏତିକି ସୁସ୍ଥ ହେଇପାରିଲେ କି ବେଡ଼୍ରୁ ଉଠିକି ହସ୍ପିଟାଲରୁ ବାହାରିକି ଯାଇକି ମୁଭି ଥିଏଟରରେ ମୋ ପ୍ରିମିୟର ଦିନ ମୋ ମୁଭି ଦେଖିପାରିଲେ। ଭଗବାନଙ୍କ ଉପରେ ବିଶ୍ୱାସ ଥିଲା ଯେ ତାଙ୍କର କିଛି ବି ହେବନି, ଆଉ ସେଇ ବିଶ୍ୱାସ ତାଙ୍କୁ 7-8 ମାସ ହସ୍ପିଟାଲରେ ଆଡ଼ମିଟ୍ ରଖିଲା ପରେ ବି ସେ ଆମ ସହିତ ଆହୁରି 5-6 ବର୍ଷ ରହିପାରିଲେ। 5-6 ବର୍ଷର ମୋର ଯେଉଁ ଜର୍ଣ୍ଣି ଥିଲା ଓଲିଉଡ଼ ଇଣ୍ଡଷ୍ଟ୍ରିରେ, ସେ ସେଇଟାକୁ କମ୍ପ୍ଲିଟଲି ଦେଖିଲେ। କିନ୍ତୁ ହଁ, ମନରେ ଟିକେ ଆଶା ଥିଲା କି ସେ ମୋତେ ଆହୁରି ଆଗକୁ ବଢ଼ିବାର ଦେଖନ୍ତୁ, ଯାହା ବି ଭଗବାନଙ୍କର ଇଚ୍ଛା। କିନ୍ତୁ ମୋର ଯେଉଁଟା ବହୁତ ଇଚ୍ଛା ଥିଲା କି ସେ ମୋତେ ବଡ଼ ସ୍କ୍ରିନ୍ରେ ଦେଖନ୍ତୁ, ଏନି ଟାଇମ୍ ଟିଭିରେ ଦେଖନ୍ତୁ, ଖୁସି ହୁଅନ୍ତୁ ମୋତେ ନେଇକି, ସେଇଟା ସେ ଦେଖିପାରିଲେ। ଆଉ ସେଥିପାଇଁ ତାଙ୍କୁ ମୁଁ ମନେ ପକାଉଛି ଅବଶ୍ୟ, କିନ୍ତୁ ମୁଁ ବହୁତ ଖୁସି ସେ ଯେଉଁଠି ବି ଅଛନ୍ତି ମୋତେ ପ୍ରତ୍ୟେକଟି ମୋମେଣ୍ଟରେ ସେ ମୋତେ ହେଲ୍ପ କରିଛନ୍ତି। ଏମିତି ବି ହେଇଛି କି ବର୍ଷେ ତଳେ ମୁଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ଫସି ଯାଇଥିଲି। ଏତେ ବଡ଼ ପ୍ରୋବ୍ଲେମ୍ ଥିଲା କି ସେଇଟା ମୋ କ୍ୟାରିୟରକୁ ସେଇଠି ଷ୍ଟପ୍ କରିଦେଇଥାନ୍ତା, କିନ୍ତୁ ଜଷ୍ଟ because ମୋ ବାପା ମୋ ସାଙ୍ଗରେ ଥିଲେ ଆଉ ସେଇ ଜଗନ୍ନାଥ ମୋ ସାଙ୍ଗରେ ଥିଲେ ବୋଲି ମୁଁ ସେଇ ପ୍ରୋବ୍ଲେମରୁ ବି ସାଙ୍ଗେ ସାଙ୍ଗେ ବାହାରି ଆସିଲି।
1972 ମସିହାରେ ମୋର ବାହାଘର ପାଇଁ ସମସ୍ତ ଯୋଜନା ଚାଲିଛି। ମୁଁ ଘର ଭିତରେ ବସିଛି, ଗାଡ଼ି ଆସିପାରୁନି। ଘର ଲୋକ ସମସ୍ତେ ବ୍ୟସ୍ତ ବିବ୍ରତ ହେଇଗଲେଣି। ଦୀର୍ଘ 50 ମାଇଲ ବାଟ ଆମକୁ ଯିବାକୁ ହେବ, ସେଠି ହେବ ବାହାଘର, କେମିତି ଯିବୁ, ବ୍ରାହ୍ମଣ ଘର, ଦିନବେଳ ବାହାଘର, କ'ଣ କରିବା, ଯଦି ଗାଡ଼ି ନ ଆସିବ କ'ଣ କରିବା? ଏମିତି ବ୍ୟସ୍ତତା ସମସ୍ତଙ୍କର ଦେଖିକିରି ମୁଁ ମୋର ବାପାଙ୍କ ରୁମ୍ରେ ଯାଇକି ଠାକୁରଙ୍କ ପାଖରେ ବସି ପଡ଼ିଲି। ପ୍ରଭୁ, ମୋତେ କାହିଁକି ଏମିତି କଲ? ମୁଁ ତ କିଛି ଦୋଷ କରିନି, ମୋତେ ଏମିତି, ମୋର ଯଦି ବାହା ହେବାର ନଥିଲା ତାହେଲେ ମୋତେ କାହିଁକି ଏମିତି ଗୋଟେ ପରିସ୍ଥିତିରେ ପକେଇଲ ଯେଉଁଥିରେ କି ମୁଁ ଯାଇପାରିବିନି, ହେବନି, କ'ଣ କରିବି? ଏମିତି ଗୋଟେ ଚିନ୍ତା କରୁଥାଏ, ପ୍ରଭୁଙ୍କୁ ଡାକୁଥାଏ। ତାପରେ ହଠାତ୍ କିଛି ସମୟ ପରେ ଗୋଟେ ଲୋକ ଆସିକି ମୋତେ କହିଲା ଯେ ଆଉ ଗାଡ଼ି ଆସିଗଲା, ତୁମେ ଜଲ୍ଦି ଆସ। ମୁଁ ତଳକୁ ଯାଇଛି, ଉପରେ ଥିଲି, ତଳକୁ ଗଲି। ଗଲାବେଳକୁ ଗାଡ଼ି ଠିଆ ହେଇଛି। ମୁଁ ତାକୁ ପଚାରିଲି, ମୁଁ କହିଲି, ହେ ତୁମେ କ'ଣ ଏତେ ଡେରି କଲ, କ'ଣ କାହିଁକି? ନା ଆଜ୍ଞା, କ'ଣ କରିବି, ବାଟରେ ଆସୁ ଆସୁ ଗାଡ଼ିଟା ଖରାପ ହେଇଗଲା, ଆଉ ଗାଡ଼ି ଖରାପ ହେଇଗଲା, ମୁଁ ଆଉ କିଛି କରିପାରିଲିନି, ଖାଲି ବନେଟଟା ଟେକିକି ଦେଖୁଛି। ଏ ସମୟରେ ଗୋଟେ ଲୋକ ଆସି ମୋତେ ଉଣ୍ଡିକିରି, ବନେଟକୁ ଉଣ୍ଡିକିରି କହୁଛି, କ'ଣ ହେଇଛି, ଆଉ ଗାଡ଼ି ଖରାପ ହେଇଯାଇଛି, ଦେଖି ଦେଖି ଗଲ ଗଲ ଆଉ ଥରେ ଷ୍ଟାର୍ଟ କଲ। ସେ ଯାଇଛି, ଷ୍ଟାର୍ଟ କରିଛି, ଗାଡ଼ି ଷ୍ଟାର୍ଟ ହେଲା ଏବଂ ସିଧାସଳଖ ସେ ଲୋକ ପଳେଇ ଆସିଲା। ଘଟଣା ହେଉଛି ଯେ ସେଇ ସମୟ ଭିତରେ, ଯେଉଁ ସମୟ ଭିତରେ ମୁଁ ଠାକୁରଙ୍କ ପାଖରେ ବସିକରି କହୁଛି, ସେତିକି ବେଳେ ହିଁ ଏ ଘଟଣା ଘଟିଛି। ତେଣୁ ଏ ଜଗନ୍ନାଥଙ୍କର ଦୟା ଛଡ଼ା ଆଉ କିଛି ନୁହଁ। କାହିଁକିନା ମୁଁ ଭାଗବତରେ ପଢ଼ିଥିଲି, ସେ ହେଉଛନ୍ତି ଯେ ପ୍ରଭୁ ସର୍ବପରିପୂର୍ଣ୍ଣ, ରୂପ ଅରୂପ ନିରଞ୍ଜନ, ସେ ପ୍ରଭୁ କରୁଣା ସାଗର, ନିର୍ଦ୍ଦୟା ନୁହେଁ ଭାବତାର। ତେଣୁ ସେ ନିର୍ଦ୍ଦୟ ନୁହନ୍ତି, ପ୍ରଭୁଙ୍କର ଦୟା ଅପାର। ଏମିତି ଆଉ ଗୋଟିଏ ଘଟଣା ଘଟିଛି ଜୀବନରେ। ବଡ଼ ଝିଅର ପୁଅଟିଏ ହେଇଥାଏ। ଏମିତି ଗୋଟେ ମେଡ଼ିକାଲ ସମସ୍ୟା ସୃଷ୍ଟି ହେଲା ଯେ ମୁଁ କ'ଣ କରିବି କ'ଣ ନ କରିବି କିଛି ଭାବିପାରୁନି। ପାଖରେ ଆମର 3-4 କିଲୋମିଟର ଭିତରେ ଗୋଟେ ହସ୍ପିଟାଲ, ଡକ୍ଟରଙ୍କ ପାଖକୁ ଯିବୁ ବୋଲି ଗୋଟେ ବସ୍ରେ ବସିକି ଯାଉଛି। ବସ୍ଟି ଗୋଟେ ଘାଟି ତଳେ ଗଳି ପଡ଼ିଲା ଆଜ୍ଞା। ସେ ବସ୍ର ଗୋଟେ କାଚ, ମୁଁ ଡ୍ରାଇଭର ପଛ ସିଟ୍ରେ ବସିଥାଏ, ସେ ଗୋଟେ କାଚଟା ଏମିତି ଭାବରେ ଆସିଲା ଯେ ମୋ ପେଟକୁ ଦ୍ୱିଖଣ୍ଡ କରିଦେଇଥାନ୍ତା। ମୋ ହାତ ଏମିତି ଟେକିଗଲା, ହେ ପ୍ରଭୁ ମୁଁ କହିଛି ତ ଗାଡ଼ି ଅଟକିଗଲା, ସାମାନ୍ୟ ଆଘାତ ହେଇଛି, ଆଉ କିଛି ନାହିଁ। ସେଇଠୁ ମୁଁ ଚାଲି ଚାଲି ଗଲି, ଡାକ୍ତରଙ୍କୁ ଧଇଲି, ଆସିଲି, ଘରକୁ ଆସିଲି। ସେ ପିଲାକୁ ଦେଖିଲେ, ପିଲା ମଧ୍ୟ ସୁସ୍ଥ, ତାର କିଛି ହେଇନି। ସେ କହିଲେ କିଛି ନାହିଁ। ଇଏ କ'ଣ? ଇଏ ସବୁ ଜଗନ୍ନାଥଙ୍କର କୃପା ବିନା ଆଉ କିଛି ନୁହଁ। ଜଗନ୍ନାଥ କେବେ ହେଲେ କାହା ପ୍ରତି ନିର୍ଦ୍ଦୟ ନୁହନ୍ତି।
ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ। ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ। ସାକ୍ଷୀ ଅଛି ତୋର ଆନନ୍ଦ ବଜାର, ସାକ୍ଷୀ ଅଛି ତୋର ଆନନ୍ଦ ବଜାର, ମିଛ କହୁ ନାହିଁ ମୁଁ। ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ। ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ। କିଏ କହେ ତତେ ବଡ଼ ଖିଆ, ପୁଣି 60 ପଉଟି ଖିଆ, ରୋଷ ଘରେ ପୁଣି ସୁନା ଚଟୁ ଧରି ବିରାଜିତା ଲକ୍ଷ୍ମୀ ମା। ଓ କିଏ କହେ ତତେ ବଡ଼ ଖିଆ, ପୁଣି 60 ପଉଟି ଖିଆ, ରୋଷ ଘରେ ପୁଣି ସୁନା ଚଟୁ ଧରି ବିରାଜିତା ଲକ୍ଷ୍ମୀ ମା। ଯିଏ ଯାହା କହୁ ଜଗତ ଲୋକଙ୍କୁ, ଯିଏ ଯାହା କହୁ ଜଗତ ଲୋକଙ୍କୁ, ଦାନା ତ ଦଉଛୁ ତୁ। ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ। ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ। ସୁଆର ରସିଆ ଗରମ ମାଲରେ ଚାଖୁ ଚାଖୁ ପେଟ ପୁରେ, କାନ ଶୁଣି ନାହିଁ ଉପାସରେ କେହି ଆନନ୍ଦ ବଜାରୁ ଫେରେ।
ରସିଆ ଗରମ ମାଲରେ ଚାଖୁ ଚାଖୁ ପେଟ ପୁରେ। କାନ ଶୁଣି ନାହିଁ ଉପାସରେ କେହି ଆନନ୍ଦ ବଜାରୁ ଫେରେ। ଗୋଟିଏ ଭକତ ଉପାସ ରହିଲେ ଓ, ଗୋଟିଏ ଭକତ ଉପାସ ରହିଲେ, ତୁ କାନ୍ଦୁ ସୁଁ ସୁଁ। ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ। ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ। ସାକ୍ଷୀ ଅଛି ତୋର ଆନନ୍ଦ ବଜାର, ସାକ୍ଷୀ ଅଛି ତୋର ଆନନ୍ଦ ବଜାର, ମିଛ କହୁ ନାହିଁ ମୁଁ। ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ। ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ।
ଜଗନ୍ନାଥଙ୍କ ଅନୁଭୂତି କାହାର ବା ନାହିଁ? ସେ ହେଉଛନ୍ତି ଜଗତର ନାଥ। ତ ସମସ୍ତଙ୍କ ପାଖରେ କିଛି ନା କିଛି ତାଙ୍କର ଅନୁଭୂତି ରହିଛି। ମୋର ବି ସେମିତି ଅନେକ ଅନୁଭୂତି ରହିଛି। କି ଅବା ମୁଁ ବଖାଣିବି ତାଙ୍କ ଅନୁଭୂତି, ତଥାପି ମୁଁ ଏତିକି କହିବି, ଯେତେବେଳେ ବି ଜଗନ୍ନାଥଙ୍କ ପାଇଁ କିଛି କରିବାର ସୁଯୋଗ ମିଳେ ମୋ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ବା ମୁଁ ଜଣେ ଉପସ୍ଥାପିକା ଯେହେତୁ, ଯେତେବେଳେ ବି ଜଗନ୍ନାଥଙ୍କ ପାଇଁ କିଛି ଉପସ୍ଥାପନା କରିବାର ସୁଯୋଗ ମିଳେ, ମୁଁ ଭାବେ ସେଇଟା ବୋଧେ ଜଗନ୍ନାଥଙ୍କ ପାଇଁ ମୋର ଗୋଟେ ସେବା। ଯେମିତି ଅନେକ ସେବାୟତ ଅନେକ ପ୍ରକାର ସେବା ଦେଉଛନ୍ତି, ମୁଁ ବି ଭାବେ ମୁଁ ବି ସେମିତି ଜଗନ୍ନାଥଙ୍କୁ ଗୋଟେ ସେବା ଦେଉଛି। ସେମିତି ଗୋଟେ ଅନୁଭୂତି ମୁଁ ଆପଣମାନଙ୍କ ସଙ୍ଗେ ବାଣ୍ଟିବାକୁ ଆଜି ଚାହୁଁଛି। ସେ ଅନୁଭୂତି ଏତେ ନିଆରା, ମୁଁ କେବେ ବି ଜୀବନରେ ଭୁଲି ପାରିବିନି। 2015 ମସିହାର କଥା, ସେତେବେଳେ ନବକଳେବର ସେ ବର୍ଷ ହେଇଥାଏ। ତ ସବୁ ଚ୍ୟାନେଲରେ ଜଗନ୍ନାଥଙ୍କ ଉପରେ କିଛି ନା କିଛି ପ୍ରୋଗ୍ରାମ ଚାଲିଥାଏ, କିଛି ନା କିଛି କାର୍ଯ୍ୟକ୍ରମ ହେଉଥାଏ, ସମସ୍ତେ ବ୍ୟସ୍ତ। ନବକଳେବର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଖାଲି ସାଧାରଣ ଲୋକ ନୁହେଁ, ବିଶେଷ କରି ମିଡ଼ିଆରେ ବହୁତ କିଛି କାର୍ଯ୍ୟକ୍ରମ ଚାଲିଥିଲା। ତ ସେମିତି ଗୋଟେ ପ୍ରାଇଭେଟ୍ ଚ୍ୟାନେଲ ତରଫରୁ ମୋତେ ବି ସୁଯୋଗ ମିଳିଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ଭଜନ ପ୍ରୋଗ୍ରାମ କରିବେ ସେମାନେ ଏଇ ରଥଯାତ୍ରା ପାଇଁ। ତ ତାର ଉପସ୍ଥାପନା ମୋତେ ଦାୟିତ୍ୱ ମିଳିଲା। ବହୁତ ଖୁସି ଲାଗିଲା ଯେ ନବକଳେବର ସମୟ, ଆଉ ଯେଉଁ ଯେଉଁ ଗାୟକମାନେ ଆସୁଛନ୍ତି, ବିଶିଷ୍ଟ ଗାୟକ ସୁଭାଷ ଦାସ, ସେତେବେଳେ ଅରବିନ୍ଦ ମୁଦୁଲି ବଞ୍ଚିଥିଲେ, ସେ ବି ଆସିଥାନ୍ତି, ଶୈଳଭାମା ଅପା, ସୁଧାକର ଭାଇନା, ସମସ୍ତଙ୍କୁ ସେମାନେ ଡାକୁଥାନ୍ତି। ସମସ୍ତଙ୍କ ନାଁ ମୋତେ କହିଲେ, ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ଜଗନ୍ନାଥଙ୍କ ସେବା କରିବାର ଗୋଟେ ଅପୂର୍ବ ସୁଯୋଗ ମୋତେ ବି ମିଳିଲା। ତ ଆପଣ ବିଶ୍ୱାସ କରିବେନି, 5 ଦିନ ଆଗରୁ ମୋତେ କୁହାଗଲା, ମୁଁ ପୁରା ଭଲ ଥିଲି। ତ ପ୍ରୋଗ୍ରାମ ଯେଉଁଦିନ ସୁଟିଂ ଥାଏ, ତା ପୂର୍ବଦିନ ରାତିରୁ ମୋତେ ଟିକେ ଟିକେ ଜ୍ୱର ଭଳି ଲାଗିଲା, ଆଉ ହଠାତ୍ ତଣ୍ଟିଟା ପଡ଼ିଗଲା। ଆପଣମାନେ ଜାଣିଛନ୍ତି, ଗାୟକ ହୁଅନ୍ତୁ କି ଯେକୌଣସି ଆର୍ଟିଷ୍ଟ ହୁଅନ୍ତୁ, ତାଙ୍କ ସ୍ୱର ତାଙ୍କର ପ୍ରଥମ ଜିନିଷ। କାହିଁକିନା ଆମେ ଡାଇଲଗ୍ କହିବା ପାଇଁ ହଉ କି ଆପଣମାନଙ୍କ ସାମ୍ନାରେ ଯାହା କିଛି ଉପସ୍ଥାପନା କରିବା ପାଇଁ ହଉ, ଆମ ଗଳାଟା ଭଲ ରହିବା ନିହାତି ଆବଶ୍ୟକ। ସେଥିପାଇଁ ଗଳା ନେଇ ବହୁତ ଲୋକ କସସ ଥାନ୍ତି। ତ ତଣ୍ଟିଟା ଟିକେ ବସିଲା ବସିଲା ଲାଗିଲା, ବାରମ୍ବାର କାଶ ହେଉଥାଏ। କ'ଣ କରିବି, ଗରମ ପାଣି ପିଉଥାଏ, ଅଦା ଜାକୁଥାଏ, ଭଗବାନଙ୍କୁ ଖାଲି ଡାକୁଥାଏ, କାଲି ସକାଳୁ ସୁଟିଂ କେମିତି କ'ଣ କରିବି। ତ ପ୍ରଯୋଜକ ମହାଶୟ ସନ୍ଧ୍ୟାବେଳକୁ ମୋତେ କନଫର୍ମେସନ୍ ପାଇଁ ଫୋନ୍ କଲେ। ଫୋନ୍ କଲାବେଳକୁ ମୁଁ ଫୋନ୍ରେ ବାରମ୍ବାର କାଶୁଥାଏ। ତ ସେ କହୁଛନ୍ତି, ପ୍ରଭା, ଏତେ କ'ଣ କାଶ ହେଉଛି, କେମିତି କରିବ ପ୍ରୋଗ୍ରାମ? ମୁଁ ତାଙ୍କୁ ଲୁଚେଇବାକୁ ଚେଷ୍ଟା କରୁଥାଏ ଯେ ମୋତେ ମାନେ ଏତେ ଗୋଟେ ଲୋଭ ଥାଏ ଜଗନ୍ନାଥଙ୍କ ସେବା କରିବାର ବା ସେ ପ୍ରୋଗ୍ରାମ କରିବାର ଲୋଭ ମୋ ଭିତରେ ଏତେ ଥାଏ, ମୁଁ ବି ଲୁଚଉଥାଏ, ନାଇଁ ଟିକେ ଥଣ୍ଡା ହେଇଛି, ଭଲ ହେଇଯିବ କାଲି ସକାଳକୁ। ଏମିତି ମାନେ ମିଛ ବି କହିବା ଆରମ୍ଭ କଲିଣି ସେତେବେଳକୁ। ତ ତାଙ୍କୁ ଏମିତି କହିକି ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ସତରେ କ'ଣ ମୁଁ ପାରିବିନି, ଆପଣଙ୍କର ଏଇ ଯେଉଁ ସେବାଟା ମୁଁ କରିପାରିବିନି? ଏକଦମ ରାତିରେ ମୁଁ ବି ବ୍ୟସ୍ତ ହୋଇପାରୁଥାଏ। ମୋ ହଜବେଣ୍ଡ ବାରମ୍ବାର ମୋତେ କହୁଥାନ୍ତି, ତୁ ଟିକେ ଗରମ ପାଣି ଲୁଣ ପକେଇ ଟିକେ ଗାର୍ଗଲିଂ କରିଦେ, ଟିକେ ଉଷୁମ ପାଣି ପିଇଦେ। ଯିଏ ଯାହା କହୁଥାଏ ମୁଁ କରିଚାଲିଥାଏ, ମେଡ଼ିସିନ ବି ଖାଇ ଚାଲିଥାଏ। ତ ମୁଁ ମହାପ୍ରଭୁଙ୍କୁ ଡାକୁଥାଏ। ତ ମୋ ସ୍ୱାମୀ ଆସି ମୋ ପିଠିରେ ହାତ ମାରି କହିଲେ, ତୁ ତ ବ୍ୟସ୍ତ କାହିଁ ହେଉଛୁ, ଜଗନ୍ନାଥଙ୍କ ସେବା ପା, ତୁ ଯେମିତି ହେଲେ କରିବୁ। ବିଶ୍ୱାସ କରିବେନି, ତାଙ୍କ ସେ ପଦ କଥାରେ ମୋତେ ଲାଗିଲା ଯେମିତି ସତରେ କ'ଣ ଅଛି ଗୋଟେ, ମାନେ କିଛି ଗୋଟେ ଅଛି ସେ କଥାରେ। ତ ମୋତେ ମୋ ଭିତରେ ବି ଗୋଟେ ଜୋସ୍ ଆସିଗଲା ଯେ ହଁ, ମୁଁ ମହାପ୍ରଭୁଙ୍କ ସେବା ନିହାତି ଭାବରେ କରିପାରିବି। ତ ସରି, ମାନେ ତାଙ୍କ ସେବା କରିବାର କଥା କହିଲେ ଯିଏ ଅନୁଭବ କରିଛି ସେ ଜାଣିପାରିବ। ମାନେ ମୁଁ ତା ପରଦିନ ସକାଳୁ, ମୁଁ ସେ ରାତି ଯାଏ ଶାଢ଼ୀ ଫାଢ଼ୀ କିଛି ଠିକ୍ କରିନଥିଲି, ତ ସକାଳୁ ଉଠିଲା ବେଳକୁ ମୋତେ ଟିକେ ବେଟର୍ ଫିଲ୍ ହେଉଥିଲା, ଯେହେତୁ ମୁଁ ମେଡ଼ିସିନ ଖାଇଥିଲି। ତ ଜଗନ୍ନାଥଙ୍କୁ ଡାକିଥିଲି, ବୋଧହୁଏ ପ୍ରଭୁ ଶୁଣିଲେ ମୋ କଥା। ତାଙ୍କ ବୋଧହୁଏ ଇଚ୍ଛା ଥିଲା ଯେ ମୁଁ ଯେମିତି ହେଲେ ତାଙ୍କ ସେବାଟା କରେ। ତ ମୁଁ ସକାଳୁ ସବୁ ରେଡ଼ି କଲି, ଯେହେତୁ ସ୍ପେଶାଲ ପ୍ରୋଗ୍ରାମ, ସେଥିପାଇଁ ସିନ୍ଥି ଦରକାର, ଫୁଲ ଦରକାର। ସକାଳୁ ସବୁ ରେଡ଼ି କଲି। ମାନେ ତଣ୍ଟି ବି ଭଲ ଲାଗୁଥାଏ, ଅଦା ଟିକେ ଜାକିଲି, ଆଉ ମୋତେ ଇଏ ନେଇକି ଛାଡ଼ିଦେଲେ ଚ୍ୟାନେଲରେ। ଆଉ ସେ ଦିନମାନ ସୁଟିଂ ହେଲା। ବିଶ୍ୱାସ କରିବେନି, ମୁଁ କେତେବେଳେ ବି ମହାପ୍ରଭୁଙ୍କ କଥା କହିଲା ବେଳେ ମୋତେ କାଶ ଆସିନି। ତ ସେଦିନ ମୋତେ ଲାଗିଲା ଠାକୁର ସତରେ ଅଛନ୍ତି, ଯିଏ ଯେମିତି ସେବା କରନ୍ତୁ। କିଏ ଯଦି ଯେଉଁ ଭାଇ ଆମକୁ ଏ ଜଗନ୍ନାଥଙ୍କ କଥା କହିଲା ବେଳେ ଲାପେଲଟି ଦେଉଛନ୍ତି, କି ଯିଏ କ୍ୟାମେରାଟା ଧରିଛନ୍ତି, କି ଯିଏ ଲାଇଟ୍ଟା ଦେଖାଉଛନ୍ତି, ଆପଣ ଜାଣିନାହାନ୍ତି ଇଣ୍ଡଷ୍ଟ୍ରିରେ କେତେ ଲୋକ କି ପ୍ରକାର ସେବା କରନ୍ତି। ଯେତେବେଳେ ରଥଯାତ୍ରା ହୁଏ, ଦିନ ରାତି ନ ଖାଇ ନ ପିଇ, ଆପଣମାନେ ଖାଲି ସେବାୟତମାନଙ୍କୁ ଚିହ୍ନନ୍ତି, କିନ୍ତୁ ମିଡ଼ିଆରେ କାମ କରୁଥିବା ପ୍ରତିଟି ଭାଇ ଭଉଣୀମାନେ ତାଙ୍କ ସେବା ଏମିତି କରନ୍ତି, ମୁଁ ଅନୁଭବ କରିଛି। ତ ସେ ସେବା କରିବାର ସୁଯୋଗ ମହାପ୍ରଭୁ 2 ବର୍ଷ ହେଲାଣି କରୋନା ପାଇଁ ଆମକୁ ଠିକ୍ରେ ଦେଇପାରୁନାହାନ୍ତି। ଆଶା କରୁଛି ଏ ସୁଯୋଗ ପୁଣି ସେ ଦିଅନ୍ତୁ, ଆମେ ସମସ୍ତେ ପୁଣି ତାଙ୍କର ସେବା ଯେମିତି ଯିଏ ଯେଉଁ ରୂପରେ କରୁ। କେତେ ଦେଖିବେ, ଆମ ଚ୍ୟାନେଲରୁ ଯେତେବେଳେ ଟିମ୍ ବାହାରୁଥିବ, ସେମାନେ କହୁଥିବେ ଜଗନ୍ନାଥଙ୍କ ଇଚ୍ଛା ମ ହେଇଯିବ କାମଟା। ତ ସେଇ ଯେଉଁ ଇଚ୍ଛା ସମସ୍ତଙ୍କ ମନରେ ପୁଣି ଆସୁ, ସମସ୍ତେ ସେ ରଥଯାତ୍ରାକୁ ପୁଣି ଯାଆନ୍ତୁ। ଇଚ୍ଛା କରୁଛି ପୁଣି ଆମେମାନେ ଦେଖୁ। ମହାପ୍ରଭୁ ତମେ ଦୟା କର, ଏଭଳି ମହାମାରୀରୁ ବି ଆମକୁ ମୁକ୍ତି ଦିଅ, ପୁଣି ଆମ ଜୀବନଯାତ୍ରା ସଠିକ୍ କର, ଆମେମାନେ ଆପଣଙ୍କର ସେବା କରିବାର ସୁଯୋଗ ପାଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।